ଜନ୍ମଦିନରେ ରାହୁଲଙ୍କୁ ଶୁଭେଚ୍ଛା ଜଣାଇଲେ ପ୍ରେମିକା, ଜବାବରେ ମିଳିଲା। ଭାରତୀୟ କ୍ରିକେଟର କେଏଲ୍ ରାହୁଲ ଏବେ ଜବରଦସ୍ତ ଫର୍ମରେ ଅଛନ୍ତି। ଆଇପିଏଲ୍ 2022ରେ ସେ ଚମତ୍କାର ବ୍ୟାଟିଂ କରୁଛନ୍ତି। ଗତକାଲି ଅର୍ଥାତ୍ ଏପ୍ରିଲ 18ରେ ସେ ତାଙ୍କ 30ତମ ଜନ୍ମଦିନ ପାଳନ କରିଛନ୍ତି। ଜନ୍ମଦିନରେ ତାଙ୍କୁ ସାଥୀ ଖେଳାଳିଙ୍କ ସହ ପ୍ରଶଂସକମାନେ ମଧ୍ୟ ଶୁଭେଚ୍ଛା ଜଣାଇଥିଲେ। ଏଥିମଧ୍ୟରୁ ରାହୁଲଙ୍କ ପ୍ରେମିକା ଆଥିୟା ସେଟ୍ଟୀଙ୍କ ଜନ୍ମଦିନ ଶୁଭେଚ୍ଛା ସବୁଠୁ ଖାସ୍ ଥିଲା। ଆଥିୟା ନିଜ ଇନଷ୍ଟାଗ୍ରାମରେ କେଏଲ୍ ରାହୁଲଙ୍କ ସହ ଅନେକ ଫଟୋ ସେୟାର କରି ଲେଖିଛନ୍ତି, "ତୁମ ସହିତ ଯେକୌଣସି ସ୍ଥାନରେ ଜନ୍ମଦିନର ଶୁଭେଚ୍ଛା।" ଏହାର ଜବାବରେ ରାହୁଲ ଲେଖିଛନ୍ତି, "ଲଭ୍ you." Athiya ରାହୁଲଙ୍କ ସହ ତିନୋଟି କଳା ଏବଂ ଧଳା ଫଟୋ ସେୟାର କରିଛନ୍ତି। ପ୍ରଥମ ଫଟୋରେ ଆଥିୟା ରାହୁଲଙ୍କୁ ଆଲିଙ୍ଗନ କରୁଥିବା ଦେଖିବାକୁ ମିଳୁଛି। ଦ୍ୱିତୀୟ ଫଟୋରେ ଉଭୟ ଜଙ୍ଗଲ ମଝିରେ ହାତ ଧରି ଚାଲୁଥିବାର ନଜର ଆସିଛନ୍ତି। ତୃତୀୟ ଫଟୋରେ ରାହୁଲ ଏବଂ ଆଥିୟା ଗାଡ଼ିରେ ବସିଥିବାର ଦେଖାଯାଇଛି। ଆଥିୟା ଏବଂ ରାହୁଲ ଦୀର୍ଘ ଦିନ ଧରି ପରସ୍ପରକୁ ଡେଟ୍ କରୁଛନ୍ତି। ଆଥିୟା ମଧ୍ୟ ଷ୍ଟାଡିୟମରେ ରାହୁଲଙ୍କୁ ଚିୟର କରିବା ପାଇଁ ଅଧିକାଂଶ ସମୟ ଷ୍ଟାଡିୟମରେ ଉପସ୍ଥିତ ଥାନ୍ତି। କେଏଲ୍ ରାହୁଲ ବହୁତ ଭଲ ଫର୍ମରେ ଅଛନ୍ତି। ସେ ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷରେ ଏକ ଚମତ୍କାର ଶତକ ହାସଲ କରିଥିଲେ। ରାହୁଲ 60ଟି ବଲ୍ରେ 103 ରନ୍ର ଇନିଂସ ଖେଳିଥିଲେ। ସେ ଆଇପିଏଲ୍ 2022ରେ ଲକ୍ଷ୍ନୌ ସୁପର ଜିଆଣ୍ଟସର ଅଧିନାୟକ। ରାହୁଲଙ୍କ ନେତୃତ୍ୱରେ ଲକ୍ଷ୍ନୌ ଦଳ ବହୁତ ଭଲ ପ୍ରଦର୍ଶନ କରୁଛି।